ଯାନରେ ବର୍ତ୍ତମାନ ତାଙ୍କର ମରଶରୀର ବାହାରକୁ ଅଣାଯାଉଛି ଏବଂ ବାହାରେ ଆପଣଙ୍କୁ ଦେଖିବାକୁ ଚାହିଁବି, ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ଦୁଇ ପାର୍ଶ୍ୱରେ ଦଉଡ଼ି ଲଗାଯାଇଛି ଏବଂ ସେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯେଉଁ ମହାପ୍ରଳୟ ଗାଡ଼ି କରାଯାଇଛି, ସେଇ ଗାଡ଼ି ମଧ୍ୟରେ ତାଙ୍କର ମରଶରୀର ରହିଛି। ଏବଂ ବାହାର ପାର୍ଶ୍ୱରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବେ ସମସ୍ତେ। ଅର୍ଥାତ୍ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯେଉଁ ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି, ଶାସକ ଦଳ କଥା କୁହନ୍ତୁ, ବିରୋଧୀ ଦଳ କଥା କୁହନ୍ତୁ, ବିଭିନ୍ନ ଦଳର ଯେଉଁ ନେତାମାନେ ଉପସ୍ଥିତ ରହିଛନ୍ତି, ସେମାନେ ଆସିଛନ୍ତି। ସେମାନେ ଏଠାରେ ତାଙ୍କର ଶେଷ ଦର୍ଶନ କରିବେ ଏବଂ ଶେଷ ଦର୍ଶନ କରିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ସେଇ ଶ୍ରଦ୍ଧାଞ୍ଜଳି ଦେବାର ଯେଉଁ ପ୍ରକ୍ରିୟା ରହିଥାଏ, ସେ ପ୍ରକ୍ରିୟା ପାଇଁ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ଆପଣଙ୍କୁ ଲଗାତାର ଭାବରେ ଆମେ ଚିତ୍ର ଦେଖେଇ ଆସୁଛୁ। ବିଜେଡିର ଉମା ସାମନ୍ତରାୟଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ରୁଦ୍ର ମହାରଥୀଙ୍କ କଥା କୁହନ୍ତୁ ଅବା ସମୀର ଦାସଙ୍କ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ସମୀର ଦାସଙ୍କ କଥା କୁହନ୍ତୁ ବିଜେପିର, ଅବା ବିଜେଡିର ଲେଖାଶ୍ରୀ ସାମନ୍ତସିଂହାରଙ୍କ କୁହନ୍ତୁ, ପ୍ରସାଦ ହରିଚନ୍ଦନଙ୍କ କଥା କୁହନ୍ତୁ, ଅର୍ଥାତ୍ ସମସ୍ତ ଦଳର ଯୋଉ ନେତାମାନେ ରହିଛନ୍ତି, ସମସ୍ତେ ଆଜି ଏକତ୍ରିତ ରହିଛନ୍ତି, ସମସ୍ତେ ଏକାଠି ଆସିଛନ୍ତି। କାରଣ ଗୋଟେ ପଟେ ସରକାରଙ୍କୁ ଘେରୁଛନ୍ତି ବିରୋଧୀ, କିନ୍ତୁ ତା ସଙ୍ଗେ ସଙ୍ଗେ କୋଉଠି ନା କୋଉଠି ଆଜି ସେ ସମୟ ନାହିଁ, ଆଜିର ସମୟ ରହିଛି ଶେଷ ଦର୍ଶନର ସମୟ, ଆଜିର ସମୟ ରହିଛି ଶେଷ ଶ୍ରଦ୍ଧାଞ୍ଜଳିର ସମୟ। କାରଣ ଜୀବନ ଜଣେ ଝିଅଟିଏ ହାରିଯାଇ ଲଗାତାର 15 ଦିନ ଧରି, ଅର୍ଥାତ୍ 19 ଜୁଲାଇରୁ ଲଗାତାର ଭାବରେ 15 ଦିନର ଯୋଉ ଯୁଦ୍ଧ ସଂଗ୍ରାମ ସେ କରୁଥିଲେ ବଞ୍ଚିବା ଏବଂ ହାରିଯିବା ପରେ ପରେ ଗତକାଲି ସନ୍ଧ୍ୟା 6ଟା 22 ମିନିଟ ସମୟରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ପରେ ଲଗାତାର ଭାବରେ ବିଭିନ୍ନ ରାଜନୀତି ମହଲରେ ହଇଚଇ ସୃଷ୍ଟି ହୋଇଥିଲା, ସରକାରଙ୍କୁ ଆରୋପ ପ୍ରତ୍ୟାରୋପ କରାଯାଇଥିଲା। କିନ୍ତୁ ଏ ସବୁ ଭିତରେ ବି କୋଉଠି ନା କୋଉଠି ସମସ୍ତଙ୍କର ସମବେଦନା ରହିଥିଲା ସେ ଝିଅଟି ପ୍ରତି ଏବଂ ଗୋଟିଏ ଉଦ୍ୟମ ରହିଥିଲା, ସମସ୍ତଙ୍କ ଭିତରେ ଗୋଟିଏ ଆକାଂକ୍ଷା ରହିଥିଲା ଯେ ଯେତେବେଳେ ତାଙ୍କୁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଗଲା, ସମସ୍ତଙ୍କ ଭିତରେ ଗୋଟିଏ ଆଶା ରହିଥିଲା ଯେ ଦିଲ୍ଲୀରେ ମଧ୍ୟ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ମିଳିପାରିବ ଏବଂ ସେ ହୁଏତ ବଞ୍ଚି ଯାଇପାରନ୍ତି। କାରଣ ଲଗାତାର ଭାବରେ ଚାରି ଚାରି ଥର ତାଙ୍କର ବୟାନ ରେକର୍ଡ ହୋଇଛି, ତାଙ୍କ ସହିତ ଯେଉଁ ଘଟଣାକ୍ରମ ଘଟିଥିଲା ତାକୁ ନେଇ ଚାରି ଚାରି ଥର ବୟାନ ରେକର୍ଡ ହୋଇଛି। ତେଣୁ ସମସ୍ତଙ୍କ ଭିତରେ ଗୋଟିଏ ଆଶା ରହିଥିଲା ଯେ ହୁଏତ ସେ ବଞ୍ଚି ଯାଇପାରନ୍ତି, ହୁଏତ ଜୀବନ ଯୁଦ୍ଧରେ ସେ ଜିତି ଜିନିଷର ପରିସମାପ୍ତି ଆପଣଙ୍କୁ କହିପାରିବି, ଯେତେବେଳେ ଗତକାଲି ଖବର ଆସିଲା, ଦିଲ୍ଲୀ ଏମ୍ସରୁ ଯେତେବେଳେ ଜାରି କରାଗଲା ବୁଲେଟିନ ଏବଂ ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଗଲା ଯେ ସନ୍ଧ୍ୟା ସମୟରେ ତାଙ୍କର ମୃତ୍ୟୁ ହୋଇଛି, ସେ ଖବର ପ୍ରକାଶ ପାଇବା ପରେ ସମସ୍ତଙ୍କ ଭିତରେ ଦୁଃଖର, ଆପଣଙ୍କୁ କହିପାରିବି, ଦୁଃଖର ପରିବେଶ ଖେଳିଯାଇଛି ସାରା ଓଡ଼ିଶାରେ। କାରଣ ସମସ୍ତଙ୍କର ଗୋଟିଏ ଆଶା ରହିଥିଲା ଯେ ବାଲେଶ୍ୱର ଘଟଣା ପରେ ହୁଏତ ବଳଙ୍ଗାର ଯୋଉ ଝିଅ ଜଣ ରହିଥିଲେ ସିଏ ହୁଏତ ଜୀବନ ଯୁଦ୍ଧରେ ହାରିବେନି। 2 ଦିନର ନଥିଲା, ପାଖାପାଖି 15 ଦିନର ସଂଗ୍ରାମ ରହିଥିଲା ଏବଂ 70ରୁ 75% ତାଙ୍କ ଶରୀର ପୋଡ଼ିଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ 15 ଦିନ ଧରି ସେ ଆଲୋଚନା କରିଥିଲେ ସମସ୍ତଙ୍କ ସହିତ, ତାଙ୍କର ବୟାନ ଲଗାତାର ଭାବରେ ରେକର୍ଡ ହଉଥିଲା। ତେଣୁ ଏସବୁ ଭିତରେ ଯୋଉ ଆଶା ରହିଥିଲା ଯେ ହୁଏତ ବଞ୍ଚି ଯାଇପାରନ୍ତି, ସେ ଆଶାର ଗତକାଲି ପରିସମାପ୍ତି ଘଟିଲା ଏବଂ ତାପରେ ପରେ ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖ, ଅର୍ଥାତ୍ ରାଜନୀତି ପରେ କିନ୍ତୁ ଗୋଟେ ମଣିଷର ଜୀବନ ସର୍ବାଗ୍ରେ ଉର୍ଦ୍ଧ୍ୱରେ ଏବଂ ସେଇ ତାକୁ ସମ୍ମାନ ଦେଇ ଆପଣଙ୍କୁ ପାରିବି, ସମସ୍ତ ଦଳ, ସମସ୍ତ ରାଜନୀତି ଦଳର ମାନେ ବରିଷ୍ଠ ନେତୃମଣ୍ଡଳୀ ରହିଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି, ସମସ୍ତେ ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଜଣକ ପରେ ଜଣେ ସମସ୍ତେ ଶେଷ ଦର୍ଶନ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଦଉଛନ୍ତି। ଏବଂ ଆପଣଙ୍କୁ କହିପାରିବି, ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, କାରଣ ଲ ଆଣ୍ଡ ଅର୍ଡର ହେବାର କାଳେ ସମ୍ଭାବନା ରହିଥିଲା, ତାକୁ ନଜରରେ ରଖି 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଏବଂ ଆପଣ ଦେଖୁଛନ୍ତି ତାଙ୍କ ପରିବାର ତରଫରୁ ମଧ୍ୟ କିଛି ପ୍ରତିକ୍ରିୟା ବର୍ତ୍ତମାନ ରଖାଯାଉଛି ଏଠାରେ। ଏଠାରେ ବର୍ତ୍ତମାନ ପ୍ରତିକ୍ରିୟା ରଖାଯାଉଛି ଏବଂ ଏଇଠାରୁ ହିଁ ଆପଣଙ୍କୁ କହି